ନୂଆ ଶିକ୍ଷାମନ୍ତ୍ରୀଙ୍କୁ ଚେତାବନୀ ଦେଲେ ରାହୁଲ ଗାନ୍ଧୀ।
Anybody who has raised a finger on our students, beaten them, shot at them, has to be held accountable.
ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ତମେ ଭୁଲ କରିବ, ତାହେଲେ ପୁଣି ଥରେ ଆନ୍ଦୋଳନ ହେବ।
That the Prime Minister of India, out of respect for the students of India, out of respect for the future of India,
ଯଦି ପୁଣି ଥରେ କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବ, ତାହେଲେ ପୁଣି ଥରେ ଆନ୍ଦୋଳନ ହେବ। ଏମିତି କିଛି କହିଲେ ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସିଧା ଟାର୍ଗେଟ କରି କହିଲେ। ହଁ ଦର୍ଶକ ବନ୍ଧୁ, ପ୍ରହ୍ଲାଦ ଯୋଶୀ ଏଇ ଗୋଟିଏ ଦିନ ହେବ କେନ୍ଦ୍ର ଶିକ୍ଷାମନ୍ତ୍ରୀର ଭାର ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ପ୍ରହ୍ଲାଦ ଯୋଶୀ କୁଆଡ଼େ ଏବେ ଦାୟିତ୍ୱ ନେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀର ଦାୟିତ୍ୱ ତୁଲାଇବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ପ୍ରହ୍ଲାଦ ଯୋଶୀଙ୍କୁ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀର ଏତେ ବଡ଼ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ପ୍ରହ୍ଲାଦ ଯୋଶୀଙ୍କୁ ଏହି ଦାୟିତ୍ୱ ମିଳିଥିଲା, ଯେତେବେଳେ ସାରା ଦେଶରେ ପ୍ରହ୍ଲାଦ ଯୋଶୀ କେନ୍ଦ୍ରର ନୂଆ ଶିକ୍ଷାମନ୍ତ୍ରୀ ଭାବେ ପ୍ରଚାର ପ୍ରସାର ହୋଇଥିଲା, ସେତେବେଳେ ଏ କଥା ରାହୁଲ ଗାନ୍ଧୀଙ୍କ କାନକୁ ମଧ୍ୟ ଯାଇଥିଲା। ଆଉ ରାହୁଲ ଗାନ୍ଧୀ ସିଧାସଳଖ ସୋସିଆଲ ମିଡ଼ିଆ ସାମ୍ନାକୁ ଆସିଥିଲେ ଆଉ ସୋସିଆଲ ମିଡ଼ିଆରେ ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏଇଭଳି କିଛି କଥା କହିଦେଇଥିଲେ। ହଁ ଆଜ୍ଞା, ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ସାରା ଦେଶ ଆଉ ସାରା ଦେଶର ଛାତ୍ରଛାତ୍ରୀ ଆଶା କରୁଛନ୍ତି କି ଆଗାମୀ ଶିକ୍ଷା କ୍ଷେତ୍ରରେ ଯେମିତି ବଡ଼ ପରିବର୍ତ୍ତନ ଆସିବ, ଆଗାମୀ ଶିକ୍ଷା କ୍ଷେତ୍ରର ଶିକ୍ଷା ବ୍ୟବସ୍ଥାର ଯେମିତି ପରିବର୍ତ୍ତନ ଘଟିବ, ଶିକ୍ଷା କ୍ଷେତ୍ରରେ ଯେମିତି ଉନ୍ନତି ଘଟିବ, ଛାତ୍ରଛାତ୍ରୀମାନଙ୍କର ଯେମିତି ଉନ୍ନତି ଘଟିବ, ଆଗକୁ ଯେମିତି ପୁଣି ଥରେ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନ ନ କରିବାକୁ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏମିତି କିଛି କଥା ସିଧା ପ୍ରହ୍ଲାଦ ଯୋଶୀଙ୍କୁ ନିଜେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଯେତେବେଳେ 2021 ମସିହା ଜୁଲାଇ ମାସ 7 ତାରିଖ ଦିନ ନିଜେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରୂପେ ଶପଥ ପାଠ କରିଥିଲେ, ପୁଣି ଥରେ 2024 ମସିହା ଜୁନ୍ ମାସ 9 ତାରିଖରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ, ସେତେବେଳେ ସାରା ଦେଶରେ ଯେମିତି ହରତାଳ ଆରମ୍ଭ ହୋଇସାରିଥିଲା। ସାରା ଦେଶରେ ଦୁଇ ଦୁଇ ଥର ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଯେମିତି ଉଠୁଥିଲା ଆଉ ପଡ଼ୁଥିଲା, ଯେଉଁ ଘଟଣାକୁ ନେଇ ସାରା ଦେଶର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ, ଏମିତିକି ବିରୋଧୀ ଦଳ ନେତାମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ ଜଣାଇଥିଲେ। ଆଉ ତାରି ଭିତରେ ସିଜେପି ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ସମର୍ଥନ ଦେଇ ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ସମସ୍ତଙ୍କର କେବଳ ଗୋଟିଏ ଦାବି ଥିଲା, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନ ଦାୟୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଯେଉଁ ଘଟଣା, ଯେଉଁ ଘଟଗୋଳ, ଯେଉଁ ହଟଗୋଳ ଆଉ ଯେଉଁ ଆନ୍ଦୋଳନ ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଯାଇଥିଲେ। ଆଉ ଗତକାଲି ସେ ଇସ୍ତଫା ମଧ୍ୟ ଦେଇ ଦେଇଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସାରା ଦେଶର ଛାତ୍ରଛାତ୍ରୀ ଯେମିତି ଖୁସି ହୋଇଯାଇଥିଲେ। ଅନ୍ୟାୟ ସହିତ ଲଢ଼ି ଜୀବନ ହାରିଥିବା ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ଯେମିତି ହସ ଖୁସିରେ ପୁରି ଉଠିଥିଲା। ସମସ୍ତେ ଯେମିତି ଗୋଟେ ବଡ଼ ଆଶ୍ୱାସନା ପାଇଥିଲେ, କାରଣ ସେମାନଙ୍କର ଲକ୍ଷ୍ୟ ପୂରଣ ହୋଇସାରିଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ଗୋଟିଏ ନୂଆ ଶିକ୍ଷାମନ୍ତ୍ରୀଙ୍କୁ ଦେଶରେ ଦାୟିତ୍ୱ ଦିଆଯାଇଥିଲା, ପ୍ରହ୍ଲାଦ ଯୋଶୀଙ୍କୁ ନୂଆ ଶିକ୍ଷାମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିବା ପାଇଁ କୁହାଯାଇଛି, ସେତେବେଳେ ନିଜେ ରାହୁଲ ଗାନ୍ଧୀଙ୍କ ସହିତ ସାରା ଦେଶବାସୀ ମଧ୍ୟ ଗୋଟିଏ ଆଶା ବାନ୍ଧି ରଖିଛନ୍ତି। ତାହା ହେଉଛି ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ହେବ, ଶିକ୍ଷା ବ୍ୟବସ୍ଥାରେ କେମିତି ଉନ୍ନତି ହେବ, ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେମିତି ଉନ୍ନତି ହେବ। ଦେଖିବାକୁ ବାକି ରହିଲା ଆଗକୁ ଏହି ନୂଆ ଶିକ୍ଷାମନ୍ତ୍ରୀ କେଉଁଭଳି ନିଷ୍ପତ୍ତି ନେଉଛନ୍ତି, ଶିକ୍ଷା କ୍ଷେତ୍ରରେ କେଉଁଭଳି ପରିବର୍ତ୍ତନ ଆଣୁଛନ୍ତି ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କେଉଁଭଳି ଦୃଢ଼ ପଦକ୍ଷେପ ନେଉଛନ୍ତି। Bureau report, A1 Odia.